ଆପଣ କଟକ ସହର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ସଭାପତି ଲଲାଟେନ୍ଦୁ ବଡ଼ୁ ମହୋଦୟ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଆଜି ଆପଣ ଆସିଛନ୍ତି କେବି ନ୍ୟୁଜ୍, ଗୋଟେ ୱେବ୍ ଡିଜିଟାଲ ମିଡ଼ିଆର ଉଦ୍ଘାଟନ ଉତ୍ସବରେ, ସମ୍ବର୍ଦ୍ଧନା ସଭାରେ, କ'ଣ କହିବେ?
ଛୋଟ ଛୋଟ ଚ୍ୟାନେଲ, ଛୋଟ ଛୋଟ ଓଏବ୍ ମିଡ଼ିଆ, ଏମାନଙ୍କର ଦୂରଦର୍ଶିତା, ଏମାନଙ୍କର ସେବା ଭାବନା, ଏମାନଙ୍କର କାର୍ଯ୍ୟକ୍ଷମତା ବହୁତ ବେଶୀ। ଯେମିତି ଓଡ଼ିଆରେ କୁହାଯାଏ ଛୋଟ ସାପର ବିଷ ବେଶୀ, ସେମିତି ସୋସିଆଲ ମିଡ଼ିଆ ଓ ୱେବ୍ ମିଡ଼ିଆର ମାଧ୍ୟମରେ ଆଜି ପ୍ରଭାବରେ ଆଜି ସାରା ରାଜନୈତିକ ଧୂର୍ତ୍ତତା ବନ୍ଦ ହେଇଛି। ରାଜନୀତିରେ ଯେଉଁ ବଦମାସି ଚାଲୁଥିଲା, ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି କୁହନ୍ତୁ, ଅପରାଧ କଥା କୁହନ୍ତୁ, ଏସବୁ ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ୍ କିଛି ରୋକିପାରିନାହାନ୍ତି। ଇଏ ସାଧାରଣ ଚ୍ୟାନେଲ୍ ଯେଉଁମାନେ ଆପଣମାନଙ୍କ ଭଳି ସେବା ଭାବନା ବ୍ରତୀ ହେଇକରି ଯେଉଁମାନେ ଦେଶ ପାଇଁ କାମ କରିବାକୁ ଅଣ୍ଟ ଭିଡ଼ିଛନ୍ତି, ଲୋକାଲ୍ ଚ୍ୟାନେଲ୍ ହେଇକରି ନାନା ନିର୍ଯାତନା, ଶାରୀରିକ, ମାନସିକ, ଆର୍ଥିକ ଭୋଗି ମୁକାବିଲା କରି ଛିଡ଼ା ହେଇଛନ୍ତି, ଇଏ ଦେଶ ପାଇଁ ଗୋଟେ ଶୁଭ ବାର୍ତ୍ତା। ତେଣୁ ସେଇଭଳି ଛୋଟ ଚ୍ୟାନେଲ୍କୁ କେହି ଆସୁ କି ନ ଆସୁ, ମୋର ତ ଭାଇ ତା ସହିତ ପୁରା ନିବିଡ଼ତା ଅଛି। ଆଉ ଦେଶଭକ୍ତ, ଦେଶ ପାଇଁ ଯେଉଁମାନେ କାମ କରୁଛନ୍ତି, ଛୋଟିଆ ଛୋଟିଆ ଖବରକୁ ନେଇ ଆଗକୁ ନେଉଛନ୍ତି, ସେମାନଙ୍କ ପାଇଁ ସଦା ଭଗବାନ ସାଥ ଦେଉଛି। ତେଣୁ ସେଇ ଭଗବାନଙ୍କ ପାଖରେ ଆମେ ଥିବା କାରଣରୁ ଆମେ ବି ଏଇ ଭାଇମାନଙ୍କ ପାଖରେ ସବୁବେଳେ ରହୁଛୁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ୱେବ୍ ମିଡ଼ିଆର ସାମ୍ବାଦିକ ବା ଯେକୌଣସି ସାମ୍ବାଦିକ ହୁଅନ୍ତୁ, କିଛି ସାମ୍ବାଦିକମାନେ ଏଇ ଯେଉଁ ସମ୍ବାଦ ତଥ୍ୟ, ପ୍ରକୃତ ତଥ୍ୟକୁ ଆଦାୟ କରିବା ବା ପ୍ରସାରଣ କରିବା ଦିଗରେ ନିଜକୁ କାହିଁ ଛୋଟ ଭାବୁଛନ୍ତି? ଦ୍ୱିତୀୟ କଥା, ଏଇଟା ଗୋଟେ ବ୍ୟବସାୟୀକରଣ କରିସାରିଲେଣି, ତା ବିଷୟରେ ଆପଣ?
ଠିକ୍ କଥା କହିଛନ୍ତି। ମୁଁ ସେଇ କଥା ଆଜି ଭାଷଣରେ ବି କହୁଥିଲି। ମୁଁ କହିଲି ଆପଣମାନଙ୍କର ସମସ୍ତେ ସଂଘବଦ୍ଧ ହେଇ ରହିବା ଉଚିତ, ଏକାଠି ଆସିବା ଉଚିତ, ଗୋଟେ ଭଲ ୟୁନିୟନ୍ ରହିବା ଉଚିତ, ଯେଉଁଥିରେ କି ପରସ୍ପରର କମିଆକୁ ଦୂର କରିପାରିବେ। କାରଣ ଆପଣମାନଙ୍କ ଭିତରେ ଅନୁଭବୀ ଅଛନ୍ତି, ସଞ୍ଜୟ ଭାଇଙ୍କ ଭଳିଆ, ଅମିୟ ଭାଇ ଭଳିଆ, ରାଜୀବ ଭାଇ ଭଳିଆ, ସମସ୍ତଙ୍କ ଭଳି ଅନୁଭବୀ ଲୋକ ଅଛନ୍ତି, ଯେଉଁମାନେ ନୂତନ ନବାଗତ ସାମ୍ବାଦିକ ବନ୍ଧୁମାନଙ୍କୁ ମାର୍ଗଦର୍ଶନ କରିପାରିବେ। ଯେଉଁ କଥା କରିବା ଉଚିତ ନୁହେଁ ତାକୁ ରୋକିପାରିବେ। ତାକୁ ଗାଳି ଦେବା ଠିକ୍ ହେବନି, କାରଣ ସେମାନେ ଯେହେତୁ ପାଦ ଦେଇଛନ୍ତି, କୌଣସି ଅସୁବିଧାରେ ପଡ଼ିକିରି ଏକଥା କରିଥିବେ, ଭୟଭୀତ ହେଇ କିମ୍ବା ଆର୍ଥିକ ଯନ୍ତ୍ରଣାର ଶିକାର ହେଇ କାହାଠାରୁ ପଇସା ନେଇକି କରିଦେଇଥିବେ। ଆମେ ତାକୁ ପୁଣି ବୁଝେଇକିରି ଆଗକୁ ଲାଇନ୍କି ଆଣିପାରିବା। ହଠାତ୍ ତାଙ୍କ ପ୍ରତି ଆକ୍ସନ୍ ନେବା ଠିକ୍ ନୁହେଁ, କାରଣ ସେମାନେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି ସେ ସ୍ଥାନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ସାଥିରେ ନେଇ ସବକା ସାଥ ସବକା ବିକାଶର ଯେଉଁ ନାରା ମୋଦିଜୀ ଦେଇଛନ୍ତି, ସେଇଭଳି ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବା। ଦେଖିବେ ବଡ଼ ବଡ଼ ସମ୍ବାଦପତ୍ର ବାଧ୍ୟ ହେବେ ଆପଣଙ୍କ ଗୋଡ଼ ତଳେ ପଡ଼ିବା ପାଇଁ।
ତାହେଲେ ଆପଣ ଆମ ସହିତ ଆଗରେ ମଧ୍ୟ ରହିଛନ୍ତି?
100% ଯଦି ଭାରତୀୟ ଜନତା ପାର୍ଟିରୁ ମୋତେ ପ୍ରାର୍ଥୀ କରାଯାଏ, ମୋ କଥାଟାକୁ ଆପଣମାନେ ନୋଟ୍ କରି ରଖନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ପାଇଁ ଗୋଟେ ୟୁନିୟନ୍ କ୍ଲବ୍ କରାଇଦେବି ଆପଣମାନଙ୍କ ପାଇଁ।
ରହିବେ। ଧନ୍ୟବାଦ।
ଆପଣଙ୍କ ପାଇଁ ସଂଘ କାର୍ଯ୍ୟାଳୟ। ଯେଉଁମାନେ ଓଏବ୍ ମିଡ଼ିଆ, ଯେଉଁମାନେ ବଡ଼ ଚ୍ୟାନେଲ୍, ତାଙ୍କ କଥା ତ ଅଲଗା, କିନ୍ତୁ ଓଏବ୍ ମିଡ଼ିଆ ଯେଉଁମାନଙ୍କର କେହି ନାହିଁ, ତାଙ୍କର ଆମେ ଅଛୁ ନିଶ୍ଚିତ।
କିନ୍ତୁ ଆପଣ ଯେଉଁ କହିଲେ ବିଧାୟକ ପ୍ରାର୍ଥୀ ହେଲେ ଆପଣଙ୍କୁ ଯଦି ମନୋନୟନ କରାଯାଏ, କିନ୍ତୁ 2 ଦିନ ପୂର୍ବରୁ ଆପଣଙ୍କର ଯେଉଁ ରାଲି ହେଉଥିଲା, ସେଥିରେ ଆପଣଙ୍କର ଏ କଟକର ଜଣେ ବିଜେପିର ନେତା ଜଣେ ହାତ ଯୋଡ଼ି ଠିଆ ହେଇଛନ୍ତି, ଆଉ ମଧ୍ୟ ସେଇଟା ପୋଷ୍ଟ ହେଇଛି, ଭାଇରାଲ ହେଉଛି ମଧ୍ୟ ଯେ ସୋସିଆଲ ମିଡ଼ିଆରେ ଯେ ସିଏ ହେଉଛନ୍ତି ବିଧାୟକ ପ୍ରାର୍ଥୀ ବୋଲି।
ଦେଖନ୍ତୁ, କାହାକୁ ପ୍ରାର୍ଥୀ କରାଯିବ ଇଏ ନିଷ୍ପତ୍ତି ହେଉଛି କେନ୍ଦ୍ର ଆଉ ରାଜ୍ୟ ସିଲେକ୍ସନ୍ କମିଟିର। ତେଣୁ ମୁଁ ମୋର ବ୍ୟକ୍ତିଗତ ମମତା, ବ୍ୟକ୍ତିଗତ ସହୃଦୟତା, ବ୍ୟକ୍ତିଗତ ସହଯୋଗିତା ମୁଁ ଆପଣଙ୍କ ପାଖରେ ବ୍ୟକ୍ତ କଲି। ପ୍ରାର୍ଥୀ ଯାହାକୁ କରିବ ପାର୍ଟି, ଆମେ ତ ସମସ୍ତେ ତାଙ୍କ ପାଇଁ କାମ କରିବୁ। ଆମେ ଦାବି ଉପସ୍ଥାପନ କରିପାରିବା, କାରଣ ଭାରତୀୟ ଜନତା ପାର୍ଟି ଭାରତର ଲୋକଙ୍କର ପାର୍ଟି, ଭାରତୀୟ ସାଧାରଣ ଲୋକଙ୍କର ପାର୍ଟି, ଭାରତର ଜନତା ଦୁର୍ଦିନରେ ପଡ଼ିଥିବା ଲୋକଙ୍କର ପାର୍ଟି। ତେଣୁ ଦୁଃଖ ଆଉ ଦୁର୍ଦ୍ଦଶା ଦୂର କରିବା ପାଇଁ ଆମେ ସମସ୍ତେ ସେବା ଭାବନାରେ ରାଜନୀତିରେ କାମ କରୁଛୁ। ତେଣୁ କାହା କଥା ମୁଁ ବ୍ୟକ୍ତିଗତ ଭାବେ କହିପାରିବିନି।
ଆପଣ।